ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଚାଲିଛି। ଭୁବନେଶ୍ୱର ଏବଂ କଟକ ସହରରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି, ତୀବ୍ର ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟିରେ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ହେଉଛି। ଲଘୁଚାପ ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଆଉ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲିଠୁ ବର୍ଷା ପରିମାଣ ସାମାନ୍ୟ ହ୍ରାସ ପାଇବ। କାଲି ପାଇଁ 10 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 7 ତାରିଖରେ ପାଗରେ ପରିବର୍ତ୍ତନ ସମ୍ଭାବନା ରହିଛି। ସୁଜାତା ମହାପାତ୍ର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ସୁଜାତା, କିଛି ଅପଡେଟ୍ ମିଳିପାରୁଛି? ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଯେ କେଉଁଠି କେଉଁଠି ଅତି ପ୍ରବଳ ବର୍ଷା ହେବ, କେଉଁଠି କେଉଁଠି ମଧ୍ୟମ, କେଉଁଠି କମ୍ ଧରଣର ବର୍ଷା ହୋଇପାରେ। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟରଞ୍ଜନ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ କହିବାକୁ ଗଲେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲାରେ ବିଭିନ୍ନ ବହୁତ ଜୋର ବର୍ଷା ବା ପ୍ରବଳ ବର୍ଷା ଲାଗି ରହିଛି। ଆସନ୍ତା 3 ଘଣ୍ଟା ପାଇଁ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛି, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଞ୍ଚଳିକ କେନ୍ଦ୍ର ପକ୍ଷରୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ ଏବଂ ଢେଙ୍କାନାଳ। ଏହି ସମସ୍ତ ଜିଲ୍ଲା ପାଇଁ ଆସନ୍ତା 3 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯଦି ଆମେ ଦେଖିବା ଟ୍ୱିନ୍ ସିଟି, ଟ୍ୱିନ୍ ସିଟିରେ ଗତକାଲିଠାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଯେହେତୁ ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ବେସିକାଲି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ଏବଂ ତାକୁ ଦେଖିବାକୁ ଗଲେ ପୂର୍ବାନୁମାନ ସତ ଏବଂ ଆସନ୍ତା ଗତକାଲି ରାତିଠାରୁ ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ପାଖାପାଖି ଯାହା 2ରୁ 3 ସେଣ୍ଟିମିଟର ବର୍ଷା ହୋଇଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 15ଟି ଜିଲ୍ଲାକୁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ 15ଟି ଜିଲ୍ଲା ଭିତରୁ ଦକ୍ଷିଣ ଓଡ଼ିଶାରେ ଥିବା 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ତା ସହିତ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ଯେହେତୁ ସେହି ସମୟରେ ପାହାଡ଼ିଆ ଅଞ୍ଚଳ ରହିଛି, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି ଏବଂ ତା ସହିତ କଚ୍ଚା ଘର ଯଦି ଅଛି ତାହା ମଧ୍ୟ ଧସିବାର ସମ୍ଭାବନା ରହିଛି। ତେଣୁ ଲୋକଙ୍କୁ କୁହାଯାଇଛି ଯଦି ଆବଶ୍ୟକ ନଥାଏ ତାହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏବଂ ଏହା ସହିତ ଯେହେତୁ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ପରିମାଣ ଲାଗି ବା ବର୍ଷା ପରିମାଣ ବଢ଼ିବ ଏବଂ ବର୍ଷା ଲାଗି ରହିବ, ତେଣୁ ଲୋକ ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ପୂଜାର ମାହୋଲ, ଆଜି ହେଉଛି ମାଙ୍କର ମହାନବମୀ ପୂଜା, ପୂଜା ଚାଲିଛି ଏବଂ ମହାନବମୀ ପୂଜାରେ ଲୋକମାନଙ୍କର ଗୋଟେ ଥାଏ ଯେ ଦୀର୍ଘ 2 ବର୍ଷର କୋଭିଡ ପରେ ମାଙ୍କର ଦର୍ଶନ ପାଇଁ ସମସ୍ତ ଭକ୍ତ ବା ଶ୍ରଦ୍ଧାଳୁ ଆଗ୍ରହ ପ୍ରକାଶ କରିଥାନ୍ତି, କିନ୍ତୁ ବର୍ଷା ପୂଜାକୁ ଟିକେ ବିଗାଡ଼ି ଦେଇଛି। କିନ୍ତୁ ତଥାପି ମଧ୍ୟ ଶ୍ରଦ୍ଧାଳୁଙ୍କ ମନରେ ବା ଭକ୍ତିର କିଛି କମି ନାହିଁ ବା ଶ୍ରଦ୍ଧାଳୁମାନଙ୍କ ମନରେ ଉତ୍ସାହ ସେମିତି ଲାଗି ରହିଛି। କିନ୍ତୁ ସେମାନେ ଆଶା ରଖିଛନ୍ତି ଯେ ଯେହେତୁ ଆସନ୍ତାକାଲି ବର୍ଷାର ପରିମାଣ କମିବ ଏବଂ ମାଙ୍କର ମହାଦଶମୀ ପୂଜା ବା ଦଶହରା କାଲି ସେମାନେ ନିହାତି ପୂଜା ଉପଭୋଗ କରିବେ ଏବଂ ତା ସହିତ ପୂଜା ପଣ୍ଡାଲ ମାନେ ମଧ୍ୟ ଯେଉଁ ରହିଛନ୍ତି, ପୂଜା ପଣ୍ଡାଲର ସଦସ୍ୟ କୁହନ୍ତୁ, ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ଆସନ୍ତାକାଲି ଦଶହରା ଥିବାରୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଯେହେତୁ ରହିଛି ଭୁବନେଶ୍ୱର 3ଟି ପ୍ରମୁଖ ସ୍ଥାନରେ, ଝାରପଡ଼ା ପୂଜା ମଣ୍ଡପ କୁହନ୍ତୁ, ବରମୁଣ୍ଡା ପୂଜା ମଣ୍ଡପ କୁହନ୍ତୁ ଏବଂ ନୟାପଲ୍ଲୀ ପୂଜା ମଣ୍ଡପ କୁହନ୍ତୁ, ଏଇ 3ଟି ସ୍ଥାନରେ ରାବଣ ପୋଡ଼ି ହେବାର ଯେଉଁ ରହିଛି ସୂଚନା, ସେମାନେ ମଧ୍ୟ ଭଲରେ ରାବଣ ପୋଡ଼ି ହେବାର ଆଶା ରଖିଛନ୍ତି ଏବଂ ମାଙ୍କ ପାଖରେ ଦୀପ ମଧ୍ୟ ପ୍ରଜ୍ୱଳିତ କରିଛନ୍ତି ଯେ ବର୍ଷା କମିଯାଉ ଏବଂ ସେମାନେ ଆସନ୍ତାକାଲି ହେବାକୁ ଥିବା
ବିଲକୁଲ ବର୍ଷା ଯେମିତି ଆପଣ କହୁଥିଲେ, ବର୍ଷା ପାଇଁ ପାର୍ବଣ ଟିକେ ଫିକା ପଡ଼ିଯାଇଛି ସୁଜାତା, କିନ୍ତୁ ଲୋକଙ୍କ ମନରେ ଉତ୍ସାହ ଉତ୍କଣ୍ଠା କମିନି ଦଶହରାକୁ ନେଇକି। ଏବଂ ଯେଉଁ କଥା ଆପଣ କହୁଥିଲେ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏଇ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଠି 12ରୁ ପାଖାପାଖି 20 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ସମ୍ଭାବନା ରହିଛି। ସେଠି କିଭଳି ସ୍ଥିତି ଉପରେ ନଜର ରଖାଯିବାର ଆବଶ୍ୟକତା ରହିଛି? ଭୂସ୍ଖଳନ କଥା ମଧ୍ୟ ଆପଣ କହୁଥିଲେ।
ଦେଖନ୍ତୁ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏଇ 4ଟି ଜିଲ୍ଲାରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏହି ସମୟରେ ଏଠି 11ରୁ 20 ସେଣ୍ଟିମିଟର ବର୍ଷା ହେବାର ଥିବାରୁ ତେଣୁ ତା ସହିତ ଏଇ 4ଟି ଜିଲ୍ଲା ଯେହେତୁ ପାହାଡ଼ିଆ ଅଞ୍ଚଳ, ତ ଭୂସ୍ଖଳନ ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଯେହେତୁ କଚ୍ଚା ଘର ମଧ୍ୟ ସେସବୁ ଅଞ୍ଚଳମାନଙ୍କରେ ବେଶୀ ଥାଏ, ତେଣୁ ଲୋକମାନଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଆବଶ୍ୟକ ନଥିଲେ ଲୋକ ଘର ବାହାରକୁ ଯେପରି ନ ବାହାରନ୍ତି ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଆଶା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତାକାଲି ବର୍ଷାର ପରିମାଣ କମିବ ଏବଂ ତା ସହିତ ଯୋଉ 4ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜାରି କରାଯାଇଛି ସତର୍କ ସୂଚନା, ସେଠାରେ ମଧ୍ୟ ବର୍ଷାର ପରିମାଣ କମିବ। ପ୍ରିୟରଞ୍ଜନ,
ବିଲକୁଲ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆମେ ଦେଖୁଛେ ବର୍ଷାର ପ୍ରଭାବ ଏବଂ ଇଏ ଟିକେ ଆଶ୍ୱସ୍ତି ଆଣିଦେଉଛି ଯେ ଆସନ୍ତାକାଲି ବର୍ଷାର ପରିମାଣ ଟିକେ ହ୍ରାସ ପାଇବ, ଯେହେତୁ ଦଶହରା ରହିଛି, ଲୋକଙ୍କର ଟିକେ ଆଶ୍ୱସ୍ତ ଅନୁଭବ କରୁଛନ୍ତି ଲୋକେ, ଯେହେତୁ ଟିକେ ବର୍ଷା କମିବ ଆସନ୍ତାକାଲି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଶ୍ରୋତା ମହାପାତ୍ର ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ତ ଲଘୁଚାପ ବର୍ଷାରେ ଭିଜିଲା ପୂଜା ବଜାର। 3 ଦିନ ପାଗ ଶୁଖିଲା ରହିବା ପରେ କାଲି ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଚାଲିଛି। ଫଳରେ ଦୁର୍ଗାପୂଜାରେ ବୁଲାବୁଲି ଟିକେ ପାଣିଚିଆ ହୋଇଯାଇଛି। ଆଜି ସକାଳୁ ହିଞ୍ଜିଳିକାଟୁରେ ଲଗାଣ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ମଣ୍ଡପରେ ସାମାନ୍ୟ କମିଛି ଭକ୍ତଙ୍କ ଭିଡ଼। ଭକ୍ତମାନେ ଛତା ଧରି ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି। ପବିତ୍ର ପାତ୍ର ହିଞ୍ଜିଳିକାଟରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପବିତ୍ର ପାତ୍ର ସିଧାସଳଖ ଭାବେ। ପବିତ୍ର, ଗୋଟେ ସୁଯୋଗ ଥିଲା ଯେ ଭଲ ପାଗ ଦେବ ଏବଂ 2 ବର୍ଷ ପରେ ଗୋଟେ ସୁଯୋଗ ଆସିଛି ମାଙ୍କୁ ଚର୍ମ ଚକ୍ଷୁରେ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିବା ପାଇଁ, କିନ୍ତୁ ଏ ବର୍ଷା କୋଉଠି ନା କୋଉଠି ଟିକେ ପାଣିଚିଆ କରିଦେଇଛି। ବର୍ଷା ଟିକେ ବାଧକ ସାଜିଛି ଭକ୍ତ ଶ୍ରଦ୍ଧାଳୁ ମାଙ୍କ ମଧ୍ୟରେ। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ଏବେ ବି ବର୍ଷା ସେଠି ଆପଣ ଦେଖୁଛନ୍ତି ହିଞ୍ଜିଳିକାଟୁରେ?
ହଁ, ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଆଜି ସକାଳୁ ସକାଳୁ ଝିପଝିପ କରି ବର୍ଷା ଲାଗି ରହିଛି, ଯାହାଫଳରେ ପୂଜା ମଣ୍ଡପ ସମ୍ପୂର୍ଣ୍ଣ ଭାବେ ଭିଜିଛି। ଆଉ ଲୋକଙ୍କର ମଧ୍ୟ ଯାହା କିଛି ଭିଡ଼ ଲାଗି ରହିଥିଲା ଦୀର୍ଘ 4 ଦିନ ପୂର୍ବରୁ, ଏବେ ଭିଡ଼ରେ ସାମାନ୍ୟ ଫିକା ପଡ଼ିଛି। ଆଉ ମାଆଙ୍କର ପୂଜା ରୀତିନୀତି ଅନୁସାରେ ଚାଲି ରହୁଥିବା ବେଳେ ଏବେ ସମ୍ପୂର୍ଣ୍ଣ ବର୍ଷା ଯୋଗୁଁ ଆଜି ସକାଳୁ ସକାଳୁ କେତେବେଳେ ମଧ୍ୟମ ଧାରଣ, କେତେବେଳେ ଝିପିଝିପି ଧରି ବର୍ଷା ଲାଗି ରହିଛି, ଯାହାଫଳରେ ପୂଜା ମଣ୍ଡପ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ଖାଁ ଖାଁ ରହିଛି। ଆଉ ମାଆଙ୍କର ପୂଜା ପାଇଁ ଦୀର୍ଘ 2 ବର୍ଷ ଧରି ଲୋକଙ୍କ ମନରେ ଅନେକ ଗୋଟେ ଉତ୍ସାହ ଭରି ରହିଥିଲା। ଏଇ ପୂଜା ପାଇଁ ବହୁତ ଦିନ ଧରି ଲୋକମାନେ ଗୋଟେ ଅପେକ୍ଷା କରି ରହିଥିଲେ କହିବାକୁ ଗଲେ 2 ବର୍ଷ ଧରି, କିନ୍ତୁ ବର୍ଷା ଯୋଗୁଁ ଲୋକଙ୍କର ଫିକା ପଡ଼ିଛି। ଆଜି ପୀଠରେ ମାଆଙ୍କର ପୂଜା ରୀତିନୀତି ସକାଳ ଅନୁସାରେ ସୂର୍ଯ୍ୟ ପୂଜା ବିଭିନ୍ନ ରୀତିକାନ୍ତି ଅନୁସାରେ ଚାଲୁ ରହିଛି। ଆଉ ତଥାପି ବର୍ଷା ଯୋଗୁଁ ମୁଁ ନିଶ୍ଚୟ କହିବି ବର୍ଷା ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ବର୍ଷାର ପରିମାଣ ସକାଳୁ ପୁରା ବୃଦ୍ଧି ପାଉଛି ଧୀରେ ଧୀରେ, ଯାହାଫଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ ପୁରା ସାରା ଅଞ୍ଚଳରେ ବର୍ଷା ଲାଗି ରହିଛି। ସେଥିପାଇଁ ବର୍ଷା ଯୋଗୁଁ ପୁରା ଅଞ୍ଚଳରେ ଫିକା ଟିକେ ପୂଜାର ମାହୋଲ ଟିକେ ଫିକା ରହିଛି। ଆମେ ନିଶ୍ଚିତ ଭାବେ ଆଲୋଚନା କରିବା, ପୂଜାରେ ଯେ ବସିଛନ୍ତି ଜଣେ କର୍ତ୍ତା ହିସାବରେ ପଚାରିବା, କ'ଣ କହିବେ, ବର୍ଷା ଆଜି ସକାଳୁ ଲାଗି ରହିଛି, କିଭଳି ଭାବେ ସ୍ଥିତି?
ବର୍ଷା ଲାଗି ରହିଛି, ତଥାପି ମାଆଙ୍କର କୌଣସି ଅସୁବିଧା ହୋଇନାହିଁ। ଲୋକଙ୍କର ଭିଡ଼ କମିଛି, ତଥାପି ମନ ଭିତରେ ଲୋକଙ୍କର ଆଶା ଆକାଂକ୍ଷା ଭର୍ତ୍ତି ଭରି ରହିଛି। ଆସୁଛନ୍ତି, ଯାଉଛନ୍ତି, ତଥାପି ଲୋକ ରୀତିନୀତି ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି।
କ'ଣ କହିବେ ଆଜ୍ଞା, ବର୍ଷା ପାଇଁ?
ବର୍ଷା ଯୋଗୁଁ ଲୋକଙ୍କର ଭିଡ଼ ଟିକେ କମିଛି, କିନ୍ତୁ ପୂଜା ଯେମିତି ଚାଲିବା କଥା ସେମିତି ଚାଲୁଛି। ମାଆଙ୍କର କୌଣସି ଅସୁବିଧା ହେଉନାହିଁ, ସେଥିପାଇଁ ଆମେ ବହୁତ ଖୁସି।
ଯାହା ଆମେ ଶୁଣୁଥିଲେ ପ୍ରିୟରଞ୍ଜନ, ମାଆଙ୍କର ପୂଜାରେ କୌଣସି ପ୍ରକାର ଅସୁବିଧା ହେଇନି, କିନ୍ତୁ ଲୋକଙ୍କର ଯାହା କିଛି ଯେଉଁ ଭିଡ଼ ରହିବାର ଗୋଟେ ଯେଉଁ ଆଶା ରହିଥିଲା ସେ ଭିଡ଼ ଟିକେ ଫିକା ପଡ଼ିଛି। ଆଉ ସକାଳୁ ପୁରା ବର୍ଷା ହିଞ୍ଜିଳିକାଟୁ ଅଞ୍ଚଳ ଲାଗି ରହିଛି, ଯାହାଫଳରେ ପୁରା ପୂଜା ମଣ୍ଡପ ଭିଜିଥିବା ଦେଖିବାକୁ ମଧ୍ୟ ଚିତ୍ର ମିଳିଛି। ପ୍ରିୟରଞ୍ଜନ।
ଏବଂ ଆକର୍ଷଣୀୟ ସାଜସଜ୍ଜା, ତୋରଣ ଏ ସବୁକିଛି ବ୍ୟବସ୍ଥା କରାଯାଇଥିଲା କେମିତି ଶ୍ରଦ୍ଧାଳୁ ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ, ବିଭିନ୍ନ ପୂଜା କମିଟି କଥା କୁହନ୍ତୁ, କିନ୍ତୁ ଏଠି ବର୍ଷା ଟିକେ ପାଣିଚିଆ କରିଦେଇଛି ସବୁ ସ୍ଥିତିକୁ। ଲୋକଙ୍କର କିନ୍ତୁ ଉତ୍ସାହ ଉତ୍କଣ୍ଠା କମି ନଥିବ। ବର୍ଷା ସତ୍ତ୍ୱେ ମଧ୍ୟ ଲୋକେ ଛୁଟୁଥିବେ ପୂଜା ପଣ୍ଡାଲକୁ ମାଙ୍କୁ ଦର୍ଶନ କରିବା ପାଇଁ, ହୁଏତ ଟିକେ ଭିଡ଼ କମ୍ ଥାଇପାରେ।
ହଁ, ନିଶ୍ଚିତ ଭାବେ ଏବେ ବର୍ତ୍ତମାନ ତ ସକାଳୁ ବର୍ଷା ଲାଗି ରହିଛି। ଆଗାମୀ ଆସନ୍ତା କିଛି ସମୟ ପରେ ଲୋକଙ୍କର ମଧ୍ୟ ଏଠାକୁ ଆସିବାର ଯାହା କିଛି ନଜର ରହିବ ବୋଲି ଆଶା ରହିଛି। ମାଆଙ୍କର ପୂଜା ପାଇଁ ସମସ୍ତେ ଗୋଟେ ଅନେଇ ବସିଥାନ୍ତି। ଏଇ ଦଶହରା ଉପଲକ୍ଷେ ସମସ୍ତଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ଗୋଟେ ଭରି ରହିଛି। ମୁଁ ମଧ୍ୟ ସିଧାସଳଖ ଦେଖାଇବାକୁ ମୁଁ ଚେଷ୍ଟା କରିବି। ବର୍ଷା ମଧ୍ୟ ଏବେ ବର୍ତ୍ତମାନ ରହିଛି ହିଞ୍ଜିଳିକାଟୁ ଅଞ୍ଚଳରେ। ଆଜି ସକାଳୁ ସକାଳୁ ଭୋର ସକାଳୁ ବର୍ଷା ରହିଛି। ବର୍ଷା ଯୋଗୁଁ ଟିକେ ଲୋକଙ୍କର ମନରେ ଫିକା ରହିଛି, ଯାହାଫଳରେ ମାଆଙ୍କର ଏଇ ପୂଜା ପାଇଁ ଲୋକ ଭାରି ଉତ୍ସାହର ସହ ଏଇ ଦିନକୁ ଅନେଇ ବସିଥାନ୍ତି। ଆମେ କହିବାକୁ ଗଲେ ଦୋକାନଠାରୁ ବଜାର ମଧ୍ୟ, ପୂଜା ଦୋକାନ ସବୁ, ମିଠା ଦୋକାନ ସବୁଠି ମଧ୍ୟ ଏବେ ଖାଁ ଖାଁ ପରିବେଶ ରହିଛି। ପ୍ରିୟରଞ୍ଜନ।
ବିଲକୁଲ ଉତ୍ସାହ ଉତ୍କଣ୍ଠା କମିନି କିନ୍ତୁ ଲୋକଙ୍କ ମନରେ ପବିତ୍ର, ଯଦିଓ ଟିକେ ଭିଡ଼ କମିଛି। ବର୍ଷା ବର୍ତ୍ତମାନ ସମୟରେ ସେଠି ଆମେ ଦେଖିପାରୁଛୁ ହିଞ୍ଜିଳିକାଟୁରେ ବର୍ଷା ଚାଲିଛି। କୋଉଠି ନା କୋଉଠି ଉତ୍ସାହ ଉତ୍କଣ୍ଠା କମିନି, ସେଇ ଉତ୍ସାହ ସେଇ ଉତ୍କଣ୍ଠା ରହିଛି ଦଶହରାକୁ ନେଇକି ଲୋକଙ୍କ ମନରେ। ଏବଂ ଆସନ୍ତାକାଲି ଆଶା କରିବା ବର୍ଷା ଟିକେ କମିବ, ଲୋକେ ପୂଜା ପେଣ୍ଡାଲ ବୁଲିଯିବେ ଏବଂ ମାଙ୍କୁ ଦର୍ଶନ କରିବେ, ଏଇ ଆଶା ଆମର ରହିବ। ବହୁତ ବହୁତ ଧନ୍ୟବାଦ। ପବିତ୍ର ପାତ୍ର ଯୋଡ଼ି ହୋଇଥିଲେ ହିଞ୍ଜିଳିକାଟୁରୁ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।